କାଲି ରାତିରେ ଆମେ ସାଙ୍ଗ ହୋଇ ଖାଇଲୁ, କେତେ ସୁଖ ଦୁଃଖ ହେଲୁ, ଆଉ ଖାଇସାରି ସାଙ୍ଗ ହୋଇ ଶୋଇଥିଲୁ ମଧ୍ୟ। ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଆସି ମେଡିକାଲ ବେଡ୍ରେ ପଡ଼ିଛି, ଆଉ ଏପଟେ ମୋ ସାଙ୍ଗ ସବୁଦିନ ପାଇଁ ଆଖି ବୁଜି ଦେଇଛି। ହଁ ଆଜ୍ଞା, ଏମିତି କିଛି କହି ଆଜି ଡ୍ରାଇଭର ଜଣକ ଦୁଃଖ ପ୍ରକାଶ କରୁଛନ୍ତି। ଯେଉଁ ଲୋକ ତାଙ୍କ ସହିତ ଗତକାଲି ରାତିରେ ଏତେ ହସ ଖୁସି କରିଥିଲା, ଖାଇ ପିଇ ସାଙ୍ଗରେ ଶୋଇଥିଲେ, ସେଇ ଲୋକର ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏ ଡ୍ରାଇଭର ଜଣକ।
ରୁମ୍ରେ ଆଜ୍ଞା ଆମେ ଏକାବେଳେ ଖାଇଲୁ ସମସ୍ତେ। ଖାଇକିନା ମୁଁ ଆଗରେ ଶୋଇପଡ଼ିଲି, ତାର ପରେ 11ଟା ବେଳକୁ ଆସିଲା, ତାର ଶୋଇଲା, ଆଉ ମୁଁ ଗୁଡ଼େଇ ଗୁଡ଼ାକିନା ଶୋଇପଡ଼ିଲି। ତାପରେ ମୋର ହୋସ୍ ଆସିଲା ନାହିଁ, ପୁରା ମୁଇଁ ଅଚେତ ଭଳିଆ ଅଚେତ ହେଇଗଲି। ଆଉ
ରୁମ୍ରେ କେତେଟା ମଶା ଧୂପ ଲାଗିଥିଲା?
ସିଏ ମାନେ ତ କହିବାର ଦୁଇଟା ଲଗେଇ ଦେଇକିନା କବାଟଟା ଲଗେଇଦେବି କହିଲା। ସେ କବାଟ ଲଗେଇଦେଲା। ଆଉ ମୁଁ ଆଉ ସିଏ ମୋତେ ପଚରାଉଥିଲା, ଆଉ ମଶାରୀ ଲଗେଇବ କି? ଗୋଟେ ନା, ମୁଁ ମଶାରୀ ଟାଙ୍ଗିବିନି, ତୁମେ ଟାଙ୍ଗୁଛ ଟାଙ୍ଗି ଦିଅ କହିଲା। ତାପରେ ମୁଁ ସକାଳେ କିଛି ଜାଣିନି ଆଜ୍ଞା।
ଦିନ ସାରା କାମ କରି କରି ଥକି ଯାଇଥିଲେ, ଆଉ ରାତିରେ ଫେରି ଖାଇ ପିଇ ଶୋଇବାକୁ ଯେତେବେଳେ ଯାଇଥିଲେ, ପ୍ରବଳ ଶୀତ ପଡ଼ୁଥିବାରୁ ଫ୍ୟାନ୍ ଦେଇନଥିଲେ। ମାତ୍ର ଏତେ ପରିମାଣରେ ମଶା ଥିଲେ ଯେ ଶୋଇବା ସମ୍ଭବପର ହୋଇନଥିଲା। ତେଣୁ ମଶା ଧୂପ ଦେଇ ଶୋଇବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ଏକା ସାଙ୍ଗରେ ଗୋଟିଏ ରୁମ୍ରେ ଦୁଇ ଦୁଇଟି ମଶା ଧୂପ ଲଗାଇ ଶୋଇପଡ଼ିଥିଲେ। ହେଲେ ଯେତେବେଳେ ସେ ମଶା ଧୂପ କୁହୁଳି କୁହୁଳି ଧୂଆଁ ଧୀରେ ଧୀରେ ରୁମ୍ର ଚାରିଆଡ଼େ ବ୍ୟାପି ଯାଇଥିଲା, ସେତେବେଳେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସୁରକ୍ଷାକର୍ମୀ। ହଠାତ୍ କ'ଣ କରିବେ ବୋଲି ବୁଝିପାରିନଥିଲେ। ଆଉ ରୁମ୍ର ଚାରିପଟେ ସେ ଧୂଆଁ ଯେତେ ବ୍ୟାପୁଥିଲା, ସୁରକ୍ଷାକର୍ମୀ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ ସେତେ କଷ୍ଟ ଅନୁଭବ କରୁଥିଲେ। ହେଲେ କାହାକୁ ଡାକିବା ପାଇଁ ତାଙ୍କ ପାଖରେ ଶକ୍ତି ନଥିଲା। ଏଭଳି ଅନେକ ସମୟ ସେ ଚେଷ୍ଟା କରିଥିଲେ ମଧ୍ୟ ନା ସେ ମଶା ଧୂଆଁରୁ ମୁକ୍ତି ପାଇପାରିଥିଲେ, ନା କାହାକୁ ଡାକି ପାରିଥିଲେ। ସେ ମଶା ଧୂଆଁରେ ଅଣନିଶ୍ୱାସୀ ହୋଇ ଶେଷରେ ଚାଲିଯାଇଛି ସୁରକ୍ଷାକର୍ମୀଙ୍କ ଜୀବନ। ଏଥିସହିତ ଜଣେ କାର୍ ଚାଳକ ଗୁରୁତର ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ ହରିଚନ୍ଦନପୁର ବ୍ଲକ କୁମାରନାଳୀ ଗାଁର ସହଦେବ ମହାନ୍ତ। ତାଙ୍କ ସାଙ୍ଗରେ ଶୋଇଥିଲେ ତାଙ୍କର ସାଥୀ ଡ୍ରାଇଭର ବାରିଆ ଥାନା ବର୍ଦ୍ଧନା ଗ୍ରାମର ସୁରେନ୍ଦ୍ର ମାଝୀ। ସୂଚନା ମୁତାବିକ ଏକ ଘରୋଇ କମ୍ପାନୀର କାର୍ଯ୍ୟାଳୟରେ ସୁରକ୍ଷାକର୍ମୀ ସହଦେବ ଓ ଗାଡ଼ି ଡ୍ରାଇଭର ସୁରେନ୍ଦ୍ର ସେଇ ଗୋଟିଏ ରୁମ୍ରେ ଶୋଇଥିଲେ। ରାତିରେ ଶୋଇଥିବା ସମୟରେ ମଶାଙ୍କଠାରୁ ବଞ୍ଚିବା ପାଇଁ ଦୁଇଟି ମଶା ଧୂପ ଲଗାଇ ଝରକା କବାଟ ସବୁ ବନ୍ଦ କରି ଶୋଇପଡ଼ିଥିଲେ। ମାତ୍ର ଆଖି ଖୋଲିଲା ପରେ ସବୁ କିଛି ଶେଷ ହୋଇଯାଇଥିଲା। ଡ୍ରାଇଭର ସୁରେନ୍ଦ୍ର ଆଖି ଖୋଲିଲା ପରେ ମେଡିକାଲ ବେଡ୍ରେ ଥିବାବେଳେ ତାକୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି ଯେ ସେ ଚେତାଶୂନ୍ୟ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏଥିସହିତ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ନେଇ ସୂଚନା ମିଳିଛି। ସେପଟେ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ।
ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ତାଙ୍କର ସବୁ ପ୍ରକାର ମେଡ଼ିକାଲ ଚେକଅପ୍, ବ୍ଲଡ଼ ଇନଭେଷ୍ଟିଗେସନ୍ ସବୁ ପଠା ହେଇଛି ଏବଂ ସେ ସୁସ୍ଥ ଅଛନ୍ତି। ଆଉ ଯାହା ମୁଁ ତାଙ୍କର ପଚାରିଲି, ସେଥିରୁ ଯାହା ଜଣାପଡ଼ୁଛି, ସେ ଗୋଟେ ମଶା ଧୂଆଁ ଦେଇ ଦୁଇ ଜଣ ବ୍ୟକ୍ତି ରାତିରେ ଶୋଇଥିଲେ, ଆଉ ସେ ଭାରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ ଏବଂ ଅଚେତ ହୋଇପଡ଼ିଲେ, ଯିଏ ଅଛନ୍ତି ବର୍ତ୍ତମାନ ବେଡ଼୍ ନମ୍ବର 48ରେ। କିନ୍ତୁ ତାଙ୍କର ଜଣେ ସହଯୋଗୀ, ସେ ସମ୍ଭବତଃ ଜଣେ ଡ୍ରାଇଭର କିମ୍ବା ସିକ୍ୟୁରିଟି ଗାର୍ଡ଼, ସେ ମୃତ ଅବସ୍ଥାରେ ତାଙ୍କୁ ପାଇଗଲା।
କେନ୍ଦୁଝରରୁ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।